ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୋ ବୋଉ ଆଉ ମୁଁ ଯେଉଁ ନ୍ୟୁ ଶାଢ଼ୀ ଗୁଡ଼ାକ ଆଣିଥିଲି, ସେଇ ଶାଢ଼ୀର ବ୍ଲାଉଜ୍ ପିସ୍ କାଟି ନଥିଲି। ତ ସେଇଥିପାଇଁ ବୋଉ ବ୍ଲାଉଜ୍ ପିସ୍ କାଟୁଛି ଆଉ ମୁଁ ତାକୁ ହେଲ୍ପ କରୁଛି। ତ ଦେଖନ୍ତୁ।
ମୋ ମା ବ୍ଲାଉଜ କାଟୁଛନ୍ତି, ମାନେ ଦେଖନ୍ତୁ। ମୋ ମା ବ୍ଲାଉଜ କାଟୁଛନ୍ତି, ଆପଣମାନେ ଦେଖନ୍ତୁ। ମୋ ମା ବ୍ଲାଉଜ କାଟୁଛନ୍ତି, ଆପଣମାନେ ଦେଖନ୍ତୁ। ବଢ଼ିଆ ଅଛି। ଏକାନି ଏ ଏକାନି। ପୋଡ଼ା ପୋଡ଼ା ବାସ୍ନା ହେଲେ ଲଉନି। ମୋ ମା ବ୍ଲାଉଜ କାଟୁଛନ୍ତି, ମା ବ୍ଲାଉଜ କରୁଛନ୍ତି। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। ମା ବ୍ଲାଉଜ କାଟୁଛନ୍ତି, ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ। ମୋ ମା ବ୍ଲାଉଜ କାଟୁଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ କେମିତି କାଟୁଛନ୍ତି। ତ ତାଙ୍କ ହାତ କଟିଯାଇଛି ବୋଲି ତାଙ୍କେ ସେମିତି ରହିଛନ୍ତି ଶୁଖିଆଣ୍ଡିରେ। ମା କାଟୁଛନ୍ତି କଇଁଚିରେ, ଜଗିଛନ୍ତି, କାଟୁଛନ୍ତି। ଭଲ ଭାବରେ ମା କାଟି ସାରିଲେ ଏବେ।
ଆଣ, ତୁମେ ଦେଖ, ଏଠି ଆଣ ପାଖକୁ, ଦୂରରେ ଟିକେ ରଖେ, ଏତେ ପାଖରେ। ଶୁଭମ, ପଲିଥିନ୍ଟା ମୁଣ୍ଡରେ କାଣା କରୁଛୁ?
ଏଇଟାକୁ ମୁଁ ଦେଖିକି ଫଟୋ ଉଠାଏ ଏଇଟା।
ଆହୁରି ଗୋଟେ ପଡ଼ିଛି ସେଇଠି ଦେଖ, ଆଉ ଗୋଟେ ପଡ଼ିଛି।
ଯୋଉ ତମେ ଦେଲନି, ସେତେବେଳୁ ଯାଉଛି। ତା ପାଇଁ ଏଠି ବାଡ଼େଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସବୁ ଶାଢ଼ୀ ହେଉଛି ମୋର ନ୍ୟୁ ଶାଢ଼ୀ। ତ ଏଥିର ସବୁ ଶାଢ଼ୀର ମାନେ ବ୍ଲାଉଜ୍ ପିସ୍ ଥିଲା ଏଥିରେ। ମୁଁ ଗୋଟେ ଶାଢ଼ୀର ବି ବ୍ଲାଉଜ୍ ପିସ୍ ବାହାର କରିନଥିଲି। ତ ସବୁ ଶାଢ଼ୀର ଏବେ ବ୍ଲାଉଜ୍ ପିସ୍କୁ କାଟି ଦେଇଛି ଆଉ ସବୁ ଶାଢ଼ୀ ଗୁଡ଼ାକ ଏବେ ସାଇତିକି ରଖିବା। ତ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ପିସ୍ ରଖିଛି। ତ ଚାଲନ୍ତୁ, ଶାଢ଼ୀ ଗୁଡ଼ାକ ସବୁ ଫୋଲ୍ଡ କରି ରଖି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଟିକେ ଟିକେ ପାଚିଛି, ଧୋଇ ଦେବି ଯାଉଛି।
ଖାଉନୁ କିରେ?
ଆମ୍ବ ଖାଉନୁ?
ହଁ, ଆମ୍ବ ହେଲେ ଖାଉନୁ? କ'ଣ ଖାଉଛୁ?
ଡାଲି ଭାତ ଆଉ।
ଖାଲି ଡାଲି ଭାତ?
ଏତେ ଡାଲି କରୁଛି।
ଡାଲି ଭାତ, ଆଳୁ ଭଜା। କି ଡାଲି? ମୁଗ ଡାଲି?
ନା।
ଆଉ ହରଡ଼?
ନା, ହଁ, ହରଡ଼।
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଗାଈକୁ ତୋରାଣି ଦେବା ପାଇଁ। ତ ଯେହେତୁ ଏବେ ଖରା ଦିନ, ସେମାନଙ୍କୁ ବି ବହୁତ ଶୋଷ ଲାଗିଥାଏ। ତ ସେଇଥିପାଇଁ ଆମେମାନେ ଯେଉଁ ମାନେ ବଳକା ତୋରାଣିକୁ ନଷ୍ଟ କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଆଉ ଭାତରୁ ଯେଉଁ ପେଜ ବାହାର କରୁଛନ୍ତି, ସେସବୁକୁ ବି ଫୋପାଡ଼ି ଦେଉଛନ୍ତି। ତ ସେସବୁକୁ ନ ଫୋପାଡ଼ିକି ଗୋଟେ ବାଲ୍ଟିରେ ରଖିକି ଯଦି ଆମେ ଗାଈକୁ ପିଇବାକୁ ଦେବା, ତାହେଲେ ବହୁତ ଭଲ ହେବ। ତ ଆମେ ଦେଲେ ଆମ ପାଇଁ ଭଲ, ଆଉ ଯେଉଁମାନେ ମାନେ ଯେଉଁ ଗାଈମାନେ ପିଇବେ, ସେମାନଙ୍କ ପାଇଁ ବି ଭଲ। ତ ତା'ର ଜୀବନକୁ ଆମେ ବଞ୍ଚାଇ ପାରିବା। ତ ସେଇଥିପାଇଁ ଆମେ ମାନେ ପେଜକୁ ନଷ୍ଟ ନ କରିକି କୌଣସି ଗୋଟେ ଜାଗାରେ ରଖିକି ଦେବା ଉଚିତ ବୋଲି ମୁଁ ଭାବୁଛି। ତ ଆପଣମାନେ କ'ଣ ଭାବୁଛନ୍ତି କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଏ ବ୍ୟାଗ୍ରେ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ପ୍ରଥମେ ଏ ଭିତରୁ ଚୁଡ଼ି ବାହାରିଲା, ତ ଶାଢ଼ୀ ବି ଅଛି ୟା ଭିତରେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଦେଖନ୍ତୁ, ଆଉ ଥରେ ପୁଣି ଚୁଡ଼ି ବାହାରିଲା। ତା ଭିତରେ ଶାଢ଼ୀ ଆଉ ଚୁଡ଼ି ପୁରା ଭର୍ତ୍ତି ହେଇକି ଅଛି। ଚାଲନ୍ତୁ ଦେଖିବା କେତେ ଶାଢ଼ୀ ବାହାରୁଛି ଆଉ କେତେଟା ଚୁଡ଼ି ବାହାରୁଛି। ତ ଏସବୁକୁ ମୁଁ ଆମ ଘରେ ରଖିକି ପଳେଇ ଆସିଥିଲି, କିନ୍ତୁ ଆମ ବୋଉ ଏବେ ଯେତେବେଳେ ଆସିଲା, ଏସବୁ ନେଇକି ପଳେଇ ଆସିଛି। ତ ଦେଖନ୍ତୁ କେତେ ଗୁଡ଼ାଏ ଚୁଡ଼ି, ମାନେ ସବୁ ଚୁଡ଼ି ମୁଁ ରଖିଥିଲି ୟା ଭିତରେ। ମାନେ ଝିଅମାନଙ୍କୁ ତ ସବୁ ମାନେ ପିନ୍ଧିବା ପାଇଁ ଭଲ ଲାଗେ, ମୋତେ ବି ସେମିତି। ମାନେ ମୁଁ କିଣିଦିଏ କିନ୍ତୁ ପିନ୍ଧେନି। ଦେଖନ୍ତୁ, ଗୁଡ଼ାଏ ଚୁଡ଼ି ୟା ଭିତରେ ଅଛି। ମାନେ ଯଦି ଗୋଟେ ଦୋକାନ କରିବା ହେଲେ ହେବ, ଏତେ ଚୁଡ଼ି ଅଛି। ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଆ ଭିତରୁ ବାହାରୁଛି। ଚୁଡ଼ି ହିଁ ବାହାରିଲା, ମାନେ ଚୁଡ଼ି ପୁରା ଭର୍ତ୍ତି ହେଇକି ଅଛି ବ୍ୟାଗ୍ ଭିତରେ। ଆହୁରି ବୋଧେ ଚୁଡ଼ି ଥିବ କି କ'ଣ। ତ ଦେଖନ୍ତୁ, ଏବେ ଶାଢ଼ୀ ଦେଖିବା, ଶାଢ଼ୀ କେତେଟା ଅଛି ଆ ଭିତରେ। ତ ଗୋଟେ ଶାଢ଼ୀ ବାହାରିଲା, ଇଏ ହେଉଛି ସେକେଣ୍ଡ। ତ ଏ ଶାଢ଼ୀ ବି ଥିଲା ଆ ଭିତରେ। ତ ଏସବୁ ଶାଢ଼ୀ ଚୁଡ଼ି ବହୁତ ଦିନରୁ ମୁଁ ଆ ଭିତରେ ରଖିଛି। ଥିଲା ଭିତରେ ଥିଲା, ବାହାର କରିନଥିଲି। ତ ମୁଁ ତ ଏତେ ଶାଢ଼ୀ ପିନ୍ଧେନି, ତ ସେଇଥିପାଇଁ ୟା ଭିତରେ ମାନେ ଭର୍ତ୍ତି ହେଇକି ଅଛି। ତ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ମାନେ ନ୍ୟୁ ନ୍ୟୁ ଶାଢ଼ୀ ସବୁ ୟା ଭିତରେ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ପୁଣି ଆହୁରି ଗୋଟେ ଶାଢ଼ୀ ବାହାରିଲା। ତ ଆଉ କ'ଣ ଅଛି ଦେଖିବା ଭିତରେ। ଚୁଡ଼ି ବି ଅଛି ଆହୁରି। ଆଉ ବୋଧେ ଚୁଡ଼ି ନଥିବ, ଶାଢ଼ୀ କେତେଟା ଥିବ କି କ'ଣ। ତ ଚାଲନ୍ତୁ ଦେଖିବା, ୟା ଭିତରେ ବି ଶାଢ଼ୀ ଥିବ। ତ ଦେଖନ୍ତୁ ୟା ଭିତରେ କ'ଣ ବାହାରୁଛି। ହଁ, ୟା ଭିତରେ ବି ଶାଢ଼ୀ ଅଛି। ତ ଇଏ ହେଉଛି ମୋର ବାହାଘର ପାଟ। ତା ଭିତରେ ସବୁ ଅଛି, ଏଥିରେ ବି ଶାଢ଼ୀ ଅଛି। ତ ଦେଖନ୍ତୁ କେତେ ଗୁଡ଼ାଏ ଶାଢ଼ୀ ପୁରା ଭର୍ତ୍ତି ହେଇକି ଅଛି। ତ ଇଏ ବି ମୋର ବାହାଘର ଶାଢ଼ୀ, ସବୁ ବହୁତ ଆଗର ଶାଢ଼ୀ, ମାନେ ପୁରୁଣା ପୁରୁଣା ଶାଢ଼ୀ ସବୁ ଅଛି ଆ ଭିତରେ। ଆଉ କେତେଟା ନୂଆ ଶାଢ଼ୀ ଅଛି ଆଉ କେତେଟା ପୁରୁଣା ଶାଢ଼ୀ ଅଛି। ତ ଆଉ ବୋଧେ କିଛି ନଥିବ, ଶାଢ଼ୀ ଚୁଡ଼ି ସବୁ ବାହାର କରିଦେଲି। ତ ଦେଖନ୍ତୁ ଏତେ ସବୁ ଶାଢ଼ୀ ବାହାରିଲା ଆଉ ଏତେ ସବୁ ଚୁଡ଼ି ବାହାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଚୁଡ଼ି, ମାନେ ସବୁ କଲର୍ର ବି ଅଛି ୟା ଭିତରେ, ଗୋଲ୍ଡେନ୍ କଲର୍ ଆଉ ବ୍ଲୁ କଲର୍, ରେଡ଼୍ କଲର୍। ଆଉ ପ୍ରାୟ ଚୁଡ଼ି ମୋ ପାଖରେ ରେଡ଼୍ କଲର୍ର ହିଁ ଥାଏ, କାହିଁକିନା ମୁଁ ରେଡ଼୍ କଲର୍ ଚୁଡ଼ି ହିଁ ବେଶୀ ପିନ୍ଧେ ଆଉ ବହୁତ କମ୍ ଚୁଡ଼ି ପିନ୍ଧେ ବି। ତ ସେଇଥିପାଇଁ ଏସବୁ ରହିଯାଇଛି, ଏତେ ଗୁଡ଼ାଏ ଚୁଡ଼ି, ବହୁତ ଦିନର ଚୁଡ଼ି। ତ ତା ସହିତ ଏସବୁ ଶାଢ଼ୀ ବି ୟା ଭିତରେ ଥିଲା। ଶାଢ଼ୀ ଆଉ ଚୁଡ଼ି ଏସବୁ ମୁଁ ନେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ସବୁ ଶାଢ଼ୀକୁ ସାଇତିକି ରଖିସାରିଛି।
ଆଉ ଏବେ ଯେତିକି ଚୁଡ଼ି ଥିଲା ସେ ସବୁକୁ ବି ସାଇତିକି ରଖୁଛି। ତ କେଉଁଥିରେ କେଉଁ ଚୁଡ଼ି ଥିଲା ଆଉ କେଉଁ କେଉଁ ଚୁଡ଼ି ମୁଁ ପିନ୍ଧିନି ବି, ମାନେ କଲର୍ ଛାଡ଼ି ଯାଇଥିବ କେଉଁଟା ଥିବ ଯଦି, ତାହେଲେ ତାକୁ ବାହାର କରିଦେବି। ଆଉ ଯେଉଁ ଯେଉଁ ଚୁଡ଼ି ଅଛି ସେ ସବୁକୁ ସାଇଜ୍ କରି ରଖୁଛି। ଦେଖନ୍ତୁ, ମାନେ ମୁଁ ଚୁଡ଼ି ଯଦି କଲର୍ ବି ଛାଡ଼ିଯିବ ତାହେଲେ ବି ମୁଁ ଫିଙ୍ଗେନି, ରଖିଥାଏ। ମାନେ ମୁଁ ୟୁଜ୍ କରେନି କିନ୍ତୁ ରଖିଥାଏ। ତ ଦେଖନ୍ତୁ, ଏତେ ସବୁ ଚୁଡ଼ି ଅଛି। ଆହୁରି ଅନ୍ୟ ଚୁଡ଼ି ବି ଅଛି ଯେଉଁଟା ମୁଁ ଡେଲି ୟୁଜ୍ ପିନ୍ଧେ, ଡେଲି ୟୁଜ୍ କରେ। ମାନେ ଏଇ ଚୁଡ଼ି ଗୁଡ଼ାକର ଦାମ ଏତେ ଅଧିକା ନୁହଁ, ବହୁତ କମ୍ ପ୍ରାଇସ୍ର ଚୁଡ଼ି, କିନ୍ତୁ ଭର୍ତ୍ତି ହେଇକି ଅଛି ପୁରା। ମାନେ କେବେ କେବେ ସବୁ ଆଣିଥିବି, ସବୁ ଥିବ ଏମିତି ସବୁ। ତ ଦେଖନ୍ତୁ, କେତେ କଲର୍ର ବି ଚୁଡ଼ି ଅଛି ୟା ଭିତରେ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ଅଛି। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନର ଭିଡ଼ିଓ ସେୟାର କରିବି। ତ ନିହାତି ଭାବରେ ଆପଣମାନେ ମୋର ଚୁଡ଼ି କଲେକ୍ସନର ଭିଡ଼ିଓ ଦେଖିବେ। ଆଉ ଯଦି ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଏବେ ସବୁକୁ ସାଇଜ୍ କରି ରଖିଦେଉଛି। ତ ଆଉ ଗୋଟେ କଥା, ମୁଁ ମୋ ଚୁଡ଼ିମାନଙ୍କୁ ମାନେ ବହୁତ ଯତ୍ନର ସହିତ ରଖେ ଆଉ ବହୁତ କେୟାରରେ ରଖେ। ମାନେ ଦେଖନ୍ତୁ, କେଉଁ ଚୁଡ଼ି ବି ଖାଲି ସେମିତି ରଖିନଥିବି, ମାନେ ପଲିଥିନ୍ ଗୁଡ଼େଇକି ଯେମିତି ନୂଆ ଚୁଡ଼ି ଦୋକାନରେ ବିକ୍ରି ହୁଏ, ତ ସେମିତି ହିଁ ମୁଁ ତାକୁ ସାଇଜ୍ କରି ରଖିଥାଏ। ଯାହାଫଳରେ କି କ'ଣ ହୁଏ ନା, ସେଇ ଚୁଡ଼ିର କୌଣସି ମାନେ କଲର୍ ହିଁ ଜଲ୍ଦି ନଷ୍ଟ ହୁଏନି। ତ ଆପଣମାନେ ମଧ୍ୟ କ'ଣ କରିବେ ନା, ଯେତେବେଳେ ଚୁଡ଼ି ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ପୁଣି ଯେତେବେଳେ ରଖୁଛନ୍ତି, ତାକୁ ଏମିତି ମାନେ ପଲିଥିନରେ ଗୁଡ଼େଇକି ଯଦି କଭର୍ କରି ରଖିବେ, ତାହେଲେ ଚୁଡ଼ି ବେଶୀ ଦିନ ଯାଏଁ ଲାଷ୍ଟିଂ ଦେବ ଆଉ ବହୁତ ଭଲସେ ରହିବ। ତ ଆଶା କରୁଛି ଆପଣମାନେ ମୋ ରୁଲ୍କୁ ଫଲୋ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୂଆ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଆଉ ଆମ ଚ୍ୟାନେଲକୁ ବା ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.